ନମୋ ଭଗବତେ ବାସୁଦେବାୟ ନମୋ ନମଃ। ମୋର ଏହି ୟୁଟ୍ୟୁବରେ ଶୁଣୁଥିବା ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ଖ୍ରୀଷ୍ଟଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଶ୍ରୀମଦ ଭାଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 42 ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଉପକ୍ରମଣିକାର କିଛି କଥା ଆପଣମାନଙ୍କୁ ଶୁଣାଇବି। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣିବେ। କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖିବେ। ଉପକ୍ରମଣିକା। ଭଗବାନ କହିଛନ୍ତି, ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା ପରମ ପୁରୁଷଂ ଦିବ୍ୟଂ ଜାତି ପାର୍ଥାନୁ ଚିନ୍ତୟନ୍। ହେ କୁନ୍ତୀପୁତ୍ର, ଅନନ୍ୟ ଭାବରେ ପରମ ପୁରୁଷ ଭଗବାନଙ୍କୁ ଚିନ୍ତା କରିବାକୁ ଅଭ୍ୟାସ କରିବା ଦ୍ୱାରା ବ୍ୟକ୍ତି ନିଶ୍ଚିତ ଭାବେ ଭଗବତ ଧାମ ପ୍ରାପ୍ତ ହେବ। ଏହା କିଛି ଅତି କଷ୍ଟକର ପନ୍ଥା ନୁହେଁ। ଅବଶ୍ୟ ବ୍ୟକ୍ତି ଜଣେ ଅଭିଜ୍ଞ ଗୁରୁଙ୍କଠାରୁ ଏହା ଶିକ୍ଷା କରିବା ଉଚିତ, ଅର୍ଥାତ୍ ଯେ ଏହାକୁ ଜୀବନରେ ଅଭ୍ୟାସ କରୁଛନ୍ତି ତାଙ୍କଠାରୁ ଶିକ୍ଷା କରିବା ଉଚିତ। ମନ ସର୍ବଦା ଏଣେ ତେଣେ ଧାଉଁଛି, କିନ୍ତୁ ବ୍ୟକ୍ତି ସେ ଚଞ୍ଚଳ ମନକୁ ଭଗବାନ ଶ୍ରୀକୃଷ୍ଣଙ୍କ ରୂପକୁ ଧ୍ୟାନ କରିବାରେ କିମ୍ବା ତାଙ୍କର ଦିବ୍ୟ ନାମ କୀର୍ତ୍ତନ ଧ୍ୱନିରେ ସ୍ଥିର କରିବାରେ ସର୍ବଦା ଅଭ୍ୟାସ କରିବା ଉଚିତ। ମନ ସ୍ୱଭାବତଃ ଚଞ୍ଚଳ, ତାହା ଏଣେ ତେଣେ ଧାଏଁ, କିନ୍ତୁ କୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନର ଧ୍ୱନି ତରଙ୍ଗରେ ଏହା ସ୍ଥିର ହୋଇଯାଏ। ଏହିପରି ବ୍ୟକ୍ତି ପରମଂ ପୁରୁଷଂ ଅର୍ଥାତ୍ ପରମ ପୁରୁଷଙ୍କୁ ଧ୍ୟାନ କରିବା ଉଚିତ ଏବଂ ସେହି ପ୍ରକାରେ ତାଙ୍କୁ ପ୍ରାପ୍ତ ହେବା ଉଚିତ। କିପରି ଅନ୍ତିମରେ ଭଗବତ ଅନୁଭୂତି ଲାଭ କରାଯାଇପାରିବ, ତାହା ଭଗବତ ଗୀତାରେ କୁହାଯାଇଅଛି। ରାଧେ ରାଧେ ଦୋସ୍ତ, ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 42 ଶୁଣିବା। ଶ୍ଲୋକ 42। ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟେଭ୍ୟଃ ପରଂ ମନଃ ମନସସ୍ତୁ ପରା ବୁଦ୍ଧିର୍ଯୋ ବୁଦ୍ଧେଃ ପରସ୍ତତୁ ସଃ। ଏହାର ଅନୁବାଦ, କର୍ମେନ୍ଦ୍ରିୟ ଗୁଡ଼ିକ ନିର୍ଜୀବ ଭୌତିକ ପଦାର୍ଥରୁ ଉନ୍ନତତର। ମନ ଇନ୍ଦ୍ରିୟମାନଙ୍କଠାରୁ ଅଧିକ ଉନ୍ନତ ଅଟେ। ବୁଦ୍ଧି ମନ ଅପେକ୍ଷା ଅଧିକ ଉନ୍ନତ ଏବଂ ସେ ଅର୍ଥାତ୍ ଆତ୍ମା ବୁଦ୍ଧି ଅପେକ୍ଷା ଅଧିକ ଉନ୍ନତ ଅଟେ। ଏହାର ଭାବାର୍ଥ, ଇନ୍ଦ୍ରିୟଗୁଡ଼ିକ କାମର କର୍ମନିମିତ୍ତ ମାଧ୍ୟମ ଅଟନ୍ତି। ଶରୀର ମଧ୍ୟରେ କାମ ରହିଅଛି, କିନ୍ତୁ ଏହା ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ପ୍ରକାଶିତ ହୁଏ। ତେଣୁ ଇନ୍ଦ୍ରିୟଗୁଡ଼ିକ ଶରୀର ଅପେକ୍ଷା ଅଧିକ ଉନ୍ନତ। ଯେତେବେଳେ ଉନ୍ନତ ଚେତନା ବା କୃଷ୍ଣ ଚେତନା ଥାଏ, ସେତେବେଳେ ଏ ମାଧ୍ୟମ ଗୁଡ଼ିକ ବ୍ୟବହୃତ ହୁଏ ନାହିଁ। କୃଷ୍ଣ ଚେତନାରେ ଆତ୍ମା ପରମପୁରୁଷ ଭଗବାନଙ୍କ ସହ ପ୍ରତ୍ୟକ୍ଷ ସଂଯୋଗ ସ୍ଥାପନ କରେ। ତେଣୁ ଏଠାରେ ବର୍ଣ୍ଣିତ ଶାରୀରିକ କ୍ରିୟା ପରମାଣତଃ ପରମାତ୍ମାଙ୍କଠାରେ ଶେଷ ହୁଏ। ଶାରୀରିକ କ୍ରିୟା କହିଲେ ଇନ୍ଦ୍ରିୟମାନଙ୍କ କ୍ରିୟାକୁ ବୁଝାଏ ଏବଂ ଇନ୍ଦ୍ରିୟ ନିରୋଧ କହିଲେ ଶାରୀରିକ କ୍ରିୟାକୁ ବନ୍ଦ କରିବା କଥା ବୁଝାଏ। ଯେହେତୁ ମନ ସର୍ବଦା ସକ୍ରିୟ, ତେଣୁ ଶରୀର ନିଷ୍କ୍ରିୟ ହେଲେ ସୁଦ୍ଧା ବା ଶରୀର ବିଶ୍ରାମ କରୁଥିଲେ ସୁଦ୍ଧା ମନ କାମ କରୁଥାଏ। ଯେପରି ଶୟନାବସ୍ଥାରେ ସ୍ୱପ୍ନରେ ବି ମନ କାମ କରେ। କିନ୍ତୁ ମନ ଉପରେ ବୁଦ୍ଧିର ସ୍ଥିରତା କଥା ଅଛି ଏବଂ ବୁଦ୍ଧି ଉପରେ ସ୍ୱୟଂ ଆତ୍ମା ଅଛି। ତେଣୁ ଯଦି ଆତ୍ମା ପ୍ରତ୍ୟକ୍ଷ ଭାବରେ ପରମାତ୍ମାଙ୍କ ସହ ସଂଯୁକ୍ତ ହୁଏ, ତାହାହେଲେ ଅନ୍ୟ ସମସ୍ତ ଅଧସ୍ତନ କର୍ମଚାରୀ ଅର୍ଥାତ୍ ବୁଦ୍ଧି, ମନ ଓ ଇନ୍ଦ୍ରିୟଗୁଡ଼ିକ ଏ ସମସ୍ତେ ସ୍ୱତଃ ନିଯୁକ୍ତ ହୋଇଯିବେ। କଠ ଉପନିଷଦରେ କୁହାଯାଇଅଛି, ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଇନ୍ଦ୍ରିୟମାନଙ୍କ ଅପେକ୍ଷା ଉନ୍ନତତର ଅଟେ। ତେଣୁ ଯଦି ମନ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ସେବାରେ ବରାବର ନିଯୁକ୍ତ ହୋଇଯାଏ, ତାହାହେଲେ ଇନ୍ଦ୍ରିୟଗୁଡ଼ିକ ଅନ୍ୟ କର୍ମରେ ନିଯୁକ୍ତ ହେବାର ଆଉ ଅବକାଶ ରହେ ନାହିଁ। ଏହି ମାନସିକ କ୍ରିୟା କଥା ଆଗରୁ କୁହାଯାଇଅଛି। ଯଦି ମନ ଭଗବାନଙ୍କ ଦିବ୍ୟ ସେବାରେ ନିଯୁକ୍ତ ହୋଇଯାଏ, ତାହାହେଲେ ନୀଚତର କର୍ମରେ ନିଯୁକ୍ତ ହେବାର ଅବକାଶ ଆଉ ରହିବ ନାହିଁ। କଠ ଉପନିଷଦରେ ଆତ୍ମାକୁ ମହାନ ବୋଲି କୁହାଯାଇଅଛି। ତେଣୁ ଆତ୍ମା ସମସ୍ତଙ୍କ ଉପରେ, ଅର୍ଥାତ୍ ଏହା ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ, ଇନ୍ଦ୍ରିୟ, ମନ ଓ ବୁଦ୍ଧି ଏ ସମସ୍ତଙ୍କ ଉପରେ। ତେଣୁ ଆତ୍ମାର ସ୍ୱରୂପ ସ୍ଥିତିକୁ ଭଲ ଭାବରେ ବୁଝିଗଲେ ସମସ୍ତ ସମସ୍ୟାର ସମାଧାନ ହୋଇଯାଏ। ବୁଦ୍ଧି ସାହାଯ୍ୟରେ ବ୍ୟକ୍ତି ଆତ୍ମାର ସ୍ୱରୂପ ସ୍ଥିତି କଥାଟି ବୁଝିବା ଉଚିତ ଏବଂ ତତ୍ପରେ ମନକୁ ସର୍ବଦା କୃଷ୍ଣ ଚେତନାରେ ନିଯୁକ୍ତ ରଖିବା ଉଚିତ। ତାହାହେଲେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଏକ ନୂତନ ବ୍ରହ୍ମଚାରୀକୁ ସାଧାରଣତଃ ଇନ୍ଦ୍ରିୟଭୋଗ୍ୟ ବିଷୟବସ୍ତୁଠାରୁ ଦୂରେଇ ନେବାକୁ ଉପଦେଶ ଦିଆଯାଏ। ବୁଦ୍ଧି ସାହାଯ୍ୟରେ ମନକୁ ବଳିଷ୍ଠ କରିବା ଉଚିତ। ଯଦି ବୁଦ୍ଧି ସାହାଯ୍ୟରେ ପରମପୁରୁଷ ଭଗବାନଙ୍କ ପାଦପଦ୍ମରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରି ମନକୁ କୃଷ୍ଣ ଚେତନାରେ ନିଯୁକ୍ତ କରାଯାଏ, ତାହାହେଲେ ମନ ସ୍ୱତଃ ବଳିଷ୍ଠ ହୋଇଯାଏ। ଯଦିଓ ଇନ୍ଦ୍ରିୟଗୁଡ଼ିକ ସର୍ପମାନଙ୍କ ପରି ଖୁବ୍ ବଳିଷ୍ଠ ହୋଇଥାନ୍ତି, ତଥାପି ବିଷଦନ୍ତ ଭଙ୍ଗାଯାଇଥିବା ସର୍ପମାନଙ୍କ ଭଳି ସେଗୁଡ଼ିକ ଆଉ କିଛି କ୍ଷତି କରିପାରିବ ନାହିଁ। ଯଦି ଓ ଆତ୍ମା ବୁଦ୍ଧି, ମନ ଓ ଇନ୍ଦ୍ରିୟମାନଙ୍କ ମଧ୍ୟ ପ୍ରଭୁ ଅଟେ, ତଥାପି ଯଦି ଏହା କୃଷ୍ଣଙ୍କ ସହ ସଂଯୋଗ ସ୍ଥାପନ କରି କୃଷ୍ଣ ଚେତନାରେ ବଳିଷ୍ଠ ନ ହୁଏ, ତାହାହେଲେ ବିଚଳିତ ମନ ଯୋଗୁଁ ଏହାର ଅଧୋପତନ ହେବାର ବହୁତ ସମ୍ଭାବନା ଅଛି। ରାଧେ ରାଧେ ଦୋସ୍ତ। ଏବେ ଆମେ ଏହାର ପର ଭିଡ଼ିଓରେ ଶ୍ଲୋକ 43 ଶୁଣିବା। ଏବେ ମୁଁ ରହୁଛି। ରାଧେ ରାଧେ।